ଚାଷୀମାନଙ୍କୁ ଠକୁଛନ୍ତି। ଚଳିତ ଥରର ଏସିଆ କପ୍ ଯେତିକି ରୋଚକ ଥିଲା, ସେତିକି ଚର୍ଚ୍ଚା ମଧ୍ୟ ସାଉଁଟିଛି ଆଉ ବିବାଦ ମଧ୍ୟ କିଛି କମ୍ ନଥିଲା। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟ ୱାର ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆ କପ୍ 2025 ଫାଇନାଲରେ ଭାରତର ବିଜୟ ଉପରେ ଏକ ଟ୍ୱିଟ୍ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇ ଭାରତର ବିଜୟକୁ ଅପରେସନ ସିନ୍ଦୁର ସହିତ ଯୋଡ଼ିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହାକୁ ନେଇ ନିଜ ମନ୍ତବ୍ୟ ଦେଇଛନ୍ତି। ଦେଶର ନେତାଙ୍କୁ ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରିବା ଦେଖିବା ବହୁତ ଭଲ ଲାଗୁଛି ବୋଲି ସେ କହିଛନ୍ତି। ପାକିସ୍ତାନ ବ୍ୟତୀତ ବିଶ୍ୱର ବାକି ଦେଶ ସବୁ ଜାଣିଛନ୍ତି ଯେ ଯୁଦ୍ଧଠାରୁ ଖେଳରେ ପାକିସ୍ତାନ ଉପରେ ଭାରତ ଭାରି ପଡ଼ିଛି। ବାହାସ୍ଫୋଟ ଗପ ମାରୁଥିବା ପିସିବି ଅଧ୍ୟକ୍ଷଙ୍କ ଜିଦ୍ ଥିଲା, ଟ୍ରଫି ତାଙ୍କ ହାତରୁ ହିଁ ନେବ ଭାରତ। ହେଲେ ମଞ୍ଚରେ ସେମିତି ଛିଡ଼ା ହୋଇ ବୋକା ରହିଗଲେ ନକଭି। ପୁଣି ବିବାଦରେ ପାକିସ୍ତାନ। ଆତଙ୍କୀଙ୍କୁ ଦେବ ଦଳର ମ୍ୟାଚ୍ ଫି। ଅପରେସନ ସିନ୍ଦୁରରେ ନିହତ ହୋଇଥିବା ଆତଙ୍କୀଙ୍କ ପରିବାରକୁ ମ୍ୟାଚ୍ ଫି ଦାନ କରିବେ ବୋଲି ପାକିସ୍ତାନ ଅଧିନାୟକ କହିଛନ୍ତି। ଗତକାଲି ଏସିଆ କପ୍ରେ ପାକିସ୍ତାନ ଧୂଳି ଚାଟିବା ପରେ ବି ଭାଙ୍ଗିନି ମୁହଁତୋଡ଼। ପାକିସ୍ତାନ ଉପରେ ଭାରତ 5 ୱିକେଟ୍ରେ ବିଜୟ ହାସଲ କରିଥିଲା। ଏହାପରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ତାଙ୍କ ଦଳର ମ୍ୟାଚ୍ ଫି ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ପରିବାରକୁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ମ୍ୟାଚ୍ ଫି ପହଲଗାମ ହମଲାର ଶିକାର ଓ ଭାରତୀୟ ସେନାକୁ ଦାନ କରିବେ ବୋଲି କହିଥିଲେ। ପାକିସ୍ତାନର ଏପରି ଖୁଲ୍ଲମଖୁଲ୍ଲା ନିଷ୍ପତ୍ତିକୁ ଆତଙ୍କବାଦର ସମର୍ଥନ ବୋଲି କୁହାଯାଉଛି। ଏହା ସହିତ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଟ୍ରଫି ନେଇ ହୋଟେଲକୁ ପଳାଇଥିବା ଅଭିଯୋଗ ବିବାଦକୁ ଆହୁରି ତୀବ୍ର କରିଛି। ବିସିସିଆଇ ଏହା ବିରୋଧରେ ଆଇସିସିରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।